Hello friends, this is Basudev Panda. Welcome to Master English. ପିଲେ, +2 ଦ୍ୱିତୀୟ ବର୍ଷ କଳା ଅର୍ଥନୀତିର ଗୋଟେ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ଆଗକୁ ଆମର ବୋର୍ଡ଼ ପରୀକ୍ଷା ଅଛି। ଆମେ ଜାଣିଛେ ଏ ବର୍ଷ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ। ତ ପ୍ରଶ୍ନଟି ହେଲା, ଚାହିଦା ରେଖା କାହିଁକି ନିମ୍ନଗାମୀ ହେଇଥାଏ, ଆଲୋଚନା କର। କ'ଣ ପ୍ରଶ୍ନ? ଚାହିଦା ରେଖା କାହିଁକି ନିମ୍ନଗାମୀ ହେଇଥାଏ, ଆଲୋଚନା କର। ତ ଯେମିତି ତୁମେ ଦେଖିପାରୁଥିବ, ଚାହିଦା ରେଖା ସାଧାରଣତଃ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ନିମ୍ନଗାମୀ ଭାବେ ଗତି କରିଥାଏ। କେଉଁଠୁ? ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ। ଏହି ରେଖା ଦ୍ରବ୍ୟର ଦର ଓ ଦ୍ରବ୍ୟର ଚାହିଦା ପରିମାଣ ମଧ୍ୟରେ ଥିବା ପରୋକ୍ଷ ବା ବିପରୀତ ଧର୍ମୀ ସମ୍ପର୍କ ସୂଚିତ କରିଥାଏ। କ'ଣ? ପରୋକ୍ଷ ବା ବିପରୀତ ଧର୍ମୀ ସମ୍ପର୍କ ସୂଚିତ କରିଥାଏ। ଦର ହ୍ରାସ ହେଲେ ଜଣେ ଉପଭୋକ୍ତା ଅଧିକ ପରିମାଣ ଦ୍ରବ୍ୟ କ୍ରୟ କରିଥାଏ ଏବଂ ଦର ବୃଦ୍ଧି ହେଲେ କମ୍ ପରିମାଣ ଦ୍ରବ୍ୟ କ୍ରୟ କରିଥାଏ। ଦ୍ରବ୍ୟର ଦର ପରିବର୍ତ୍ତନ ହେବା ଫଳରେ ଉପଭୋକ୍ତାଙ୍କର ଦ୍ରବ୍ୟର ଚାହିଦା ପରିମାଣ ପ୍ରତିକ୍ରିୟା ପରିବର୍ତ୍ତନ ହେବାର କାରଣ ନିମ୍ନମତେ ଆଲୋଚନା କରାଯାଇଅଛି। ଠିକ୍ ଅଛି। ତ ପ୍ରଥମ କାରଣ ହେଲା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ପ୍ରଭାବ, effect of the law of diminishing marginal utility. ଚାହିଦା ସୂତ୍ର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଉପରେ ପର୍ଯ୍ୟବସିତ। ଚାହିଦା ସୂତ୍ର କାହା ଉପରେ ପର୍ଯ୍ୟବସିତ? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଉପରେ ପର୍ଯ୍ୟବସିତ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଅନୁସାରେ ଯେତେବେଳେ ଜଣେ ଉପଭୋକ୍ତା ଗୋଟିଏ ଦ୍ରବ୍ୟ ଅଧିକ ପରିମାଣରେ ଉପଭୋଗ କରେ, କ'ଣ କରେ? ଗୋଟିଏ ଦ୍ରବ୍ୟ ଅଧିକ ପରିମାଣରେ ଉପଭୋଗ କରେ, ସେତେବେଳେ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଏ। ଯେତେବେଳେ ଉପଭୋଗ ଅଧିକ ହୁଏ, ଦ୍ରବ୍ୟର ଦର ହ୍ରାସ ପାଇଲେ ଉପଭୋକ୍ତା ଦ୍ରବ୍ୟର ଅଧିକ ପରିମାଣ କ୍ରୟ କରିଥାଏ। ଦର ଯଦି ହ୍ରାସ ହେଲେ ଆମେ ବେଶୀ କିଣାକିଣି କରୁ, ନର୍ମାଲ କଥା। କାରଣ କ'ଣ? କାରଣ ହ୍ରାସ ପାଉଥିବା ଦର ସହିତ ଲାଭ କରୁଥିବା ପ୍ରାନ୍ତୀୟ ଉପଯୋଗିତାକୁ ସମାନ କରିବା ପାଇଁ ତାହାକୁ ଦ୍ରବ୍ୟର ଅଧିକ ଏକକ କ୍ରୟ କରିବା ପାଇଁ ପଡ଼ିଥାଏ। ତେଣୁ ସୀମାନ୍ତ ଉପଯୋଗିତା ସହିତ ଦାମର ସମ୍ପର୍କ, କାହା ସହିତ? ସୀମାନ୍ତ ଉପଯୋଗିତା ସହିତ ଦାମର ସମ୍ପର୍କ ଓ ଦାମ ସହିତ ଚାହିଦାର ସମ୍ପର୍କ ନିବିଡ଼ ହୋଇଥିବାରୁ ଦାମର ହ୍ରାସ ହେଲେ ଚାହିଦାର ବୃଦ୍ଧି ଘଟେ। ଆଉ ଦାମର ବୃଦ୍ଧି ହେଲେ କ'ଣ ହେବ? ଚାହିଦା ହ୍ରାସ ପାଇବ। ଠିକ୍ ଅଛି। ଏଇଟା ଥିଲା ପ୍ରଥମ କଥା, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଅଭାବ। ଦ୍ୱିତୀୟଟି କ'ଣ? ଦ୍ୱିତୀୟଟି ହେଉଛି ଦାମର ପ୍ରଭାବ। କ'ଣ? ଦାମର ପ୍ରଭାବ, ପ୍ରାଇସ୍ ଇଫେକ୍ଟ। ଗୋଟିଏ ଦ୍ରବ୍ୟର ଉପଭୋଗ ସମସ୍ତଙ୍କୁ ସମାନ ପରିମାଣର ତୃପ୍ତି ଦେଇନଥାଏ, କାରଣ ସମସ୍ତଙ୍କର ଇଚ୍ଛା ଅଲଗା ଅଲଗା। କେତେକ ଉପଭୋକ୍ତା ଗୋଟିଏ ଦ୍ରବ୍ୟରୁ ଅଧିକ ପରିତୃପ୍ତି ପାଇଥିଲା ବେଳେ ଅନ୍ୟ କେତେକ କମ୍ ପରିତୃପ୍ତି ପାଇଥାନ୍ତି। ଏଇଟା ସ୍ୱାଭାବିକ କଥା। ଯେତେବେଳେ କୌଣସି ଦ୍ରବ୍ୟ ବଜାରରେ ଶସ୍ତା ହୁଏ, ପୂର୍ବେ କ୍ରୟ କରୁଥିବା ବ୍ୟକ୍ତିମାନେ କ'ଣ କରନ୍ତି? ଅଧିକ ପରିମାଣରେ କ୍ରୟ କରନ୍ତି, ଅଧିକ ପରିମାଣରେ କ୍ରୟ କରନ୍ତି। କେତେକ ନୂତନ କ୍ରେତା ବା ଯେଉଁମାନେ କିଣନ୍ତି ଦ୍ରବ୍ୟ ବଜାରରେ ଦେଖାଯାଆନ୍ତି, କାରଣ ଦାମ ହ୍ରାସ ପାଇଛି। ଏହିସବୁ କାରଣରୁ ଦାମ ହ୍ରାସ ହେଲେ ଦ୍ରବ୍ୟର ଚାହିଦା ବୃଦ୍ଧି ହୁଏ। ଯେତେବେଳେ ଦାମ କମିଯିବ, ବେଶୀ ଲୋକ କିଣାକିଣି କରିବେ, ସ୍ପଣ୍ଟାନିୟସ୍ କଥା। ସେହିପରି ଦ୍ରବ୍ୟର ଦାମ ଅପେକ୍ଷାକୃତ ବୃଦ୍ଧି ହେଲେ କେତେକ କ୍ରେତା କ୍ରୟ କରିବାକୁ ଅସମର୍ଥ ହୋଇ ବଜାରରୁ ଅପସରି ଯାଆନ୍ତି। କ'ଣ ହୁଏ? ଯେତେବେଳେ ଦାମ ବଢ଼ିଯାଏ, ଲୋକମାନେ କିଣାବିକା କମ୍ କରିଦିଅନ୍ତି। ଏହା ଫଳରେ ଚାହିଦାର ସଂକୋଚନ ହେବ। ବୁଝିଗଲା? ଯେତେବେଳେ ଦାମ ବଢ଼ିଯିବ, ମାନେ ବହୁତ ଲୋକ କିଣାକିଣି ବନ୍ଦ କରିଦେବେ, ତାହେଲେ ଦ୍ରବ୍ୟର ଚାହିଦା କମିଯିବ। ୟେସ୍, ନୋ? ତ ଏଇଟା ଥିଲା ଦାମର ପ୍ରଭାବ। ଆଉ କ'ଣ ଅଛି? ବର୍ତ୍ତମାନ ଆସିଲା ପିଲେ ଆୟର ପ୍ରଭାବ। କ'ଣ? ଆୟର ପ୍ରଭାବ। ଆଚ୍ଛା, 3 ନମ୍ବରରେ ଆୟର ପ୍ରଭାବ, ଇନକମ୍ର ଇଫେକ୍ଟ କିଭଳି? ଦ୍ରବ୍ୟର ଦାମ ପରିବର୍ତ୍ତନ ହେଲେ କ୍ରେତାଙ୍କର ବାସ୍ତବ ଆୟର ପରିବର୍ତ୍ତନ ହୁଏ। ଦ୍ରବ୍ୟର ଦାମ ପରିବର୍ତ୍ତନ ହେଲେ କ୍ରେତାଙ୍କର ବାସ୍ତବ ଆୟର ମଧ୍ୟ ପରିବର୍ତ୍ତନ ହୁଏ। ଦାମ ହ୍ରାସ ହେଲେ ଏକ ନିର୍ଦ୍ଦିଷ୍ଟ ପରିମାଣ ଦ୍ରବ୍ୟ ପାଇଁ କ୍ରେତାଙ୍କୁ ପୂର୍ବାପେକ୍ଷା କମ୍ ଖର୍ଚ୍ଚ କରିବାକୁ ପଡ଼େ, ଯେତେବେଳେ ଦାମ କମିଯାଏ। ଦାମ ବୃଦ୍ଧି ହେଲେ ସେହି ପରିମାଣ ଦ୍ରବ୍ୟ ପାଇଁ ତାଙ୍କୁ ଅଧିକ ଖର୍ଚ୍ଚାନ୍ତ କରିବା ପାଇଁ ପଡ଼ିବ, ନିହାତି ନା? ଦାମ ହ୍ରାସ ହେଲେ କ୍ରେତାଙ୍କର ଯେଉଁ କ୍ରୟ ଶକ୍ତି ଦ୍ରବ୍ୟ କ୍ରୟରୁ ମୁକ୍ତ ହୁଏ, ତାହାକୁ ସେ ଅଧିକ ସଂଖ୍ୟକ ସେହି ଦ୍ରବ୍ୟ କିମ୍ବା ଅନ୍ୟ ଦ୍ରବ୍ୟ କ୍ରୟ କରିବାରେ ବ୍ୟୟ କରିପାରନ୍ତି। ମୋ ପାଖରେ ଯଦି ପଇସା ରହିଲା, ଗୋଟେ ଜିନିଷ କିଣିଲା ପରେ ବଳକା ହେଲା, ମୁଁ ଅନ୍ୟ ଦ୍ରବ୍ୟ କିଣିବି ନା ନାହିଁ? ଅର୍ଥାତ୍ ତାଙ୍କର ଆୟ ବୃଦ୍ଧି ହୋଇଥିଲେ ଯାହା କରିପାରନ୍ତେ, ବର୍ତ୍ତମାନ ମୌଳିକ ଆୟ ନ ବଢ଼ି ମଧ୍ୟ ସେ ତାହା କରିବାକୁ ସମର୍ଥ ହୋଇପାରନ୍ତି, କାରଣ କମ୍ ଦାମରେ ମୋତେ ବେଶୀ ଜିନିଷ ମିଳିଗଲା। କୌଣସି ଦ୍ରବ୍ୟର ଦାମ ହ୍ରାସ ହେଲେ କ୍ରେତାଙ୍କର ବାସ୍ତବ ଆୟ ବୃଦ୍ଧି ହେବା ସୂଚିତ ହୁଏ। ତାହେଲେ ଯଦି ରେଟ୍ କମିଗଲା ବଜାରରୁ, ତାହେଲେ ଆମ ପାଖରେ ଆମେ ଯେତିକି ପଇସା ପାଉଛେ, ସେଇ ପଇସାର ରେଟ୍ଟା ବଢ଼ିଗଲା ବୋଲି ଆମେ ଜାଣିବା। ଏହାକୁ ମୂଲ୍ୟ ହ୍ରାସ ଜନିତ ଆୟର ପ୍ରଭାବ କୁହାଯାଏ। କ'ଣ କୁହାଯାଏ? ମୂଲ୍ୟ ହ୍ରାସ ଜନିତ ଆୟର ପ୍ରଭାବ କୁହାଯାଏ। ସେହିପରି ବିପରୀତ ପକ୍ଷରେ ଗୋଟିଏ ଦ୍ରବ୍ୟର ଦାମ ବୃଦ୍ଧି ପାଇଲେ କ୍ରେତାଙ୍କର ବାସ୍ତବ ଆୟ ହ୍ରାସ ପାଏ। ଯଦି ରେଟ୍ ବଢ଼ିଗଲା, ତାହେଲେ ତୁମର ଇନକମ୍ କମିଗଲା ବୋଲି ତୁମେ ଜାଣିବ। ଏହା ଫଳରେ ଦାମ ବୃଦ୍ଧି ପାଉଥିବା ସମସ୍ତ ମାନେ ପାଉଥିବା ଦ୍ରବ୍ୟ ସମେତ ଅନ୍ୟାନ୍ୟ ଦ୍ରବ୍ୟର କ୍ରୟ ପରିମାଣ ମଧ୍ୟ ହ୍ରାସ ପାଏ। ବୁଝିଗଲା? ଏଇଟା ଥିଲା ଆୟର ପ୍ରଭାବ। ବର୍ତ୍ତମାନ ହେଲା ପ୍ରତିସ୍ଥାପନ ପ୍ରଭାବ ବା ସବଷ୍ଟିଚ୍ୟୁସନ୍ ଇଫେକ୍ଟ। ତ ସବଷ୍ଟିଚ୍ୟୁସନ୍ ଇଫେକ୍ଟ, ଦାମ ପରିବର୍ତ୍ତନର ଅନ୍ୟତମ ପ୍ରଭାବ ହେଉଛି ପ୍ରତିସ୍ଥାପନ ପ୍ରଭାବ। ଦାମ ପରିବର୍ତ୍ତନର ଅନ୍ୟତମ ପ୍ରଭାବ ହେଉଛି ପ୍ରତିସ୍ଥାପନ ପ୍ରଭାବ। ଯେତେବେଳେ କୌଣସି ଦ୍ରବ୍ୟର ଦାମ ହ୍ରାସ ପାଏ, ସେତେବେଳେ ଉପଭୋକ୍ତା କ'ଣ କରେ? ଲାଭ ପାଇବା ଆଶାରେ ଚଢ଼ା ଦାମର ଦ୍ରବ୍ୟ ପରିବର୍ତ୍ତେ ଶସ୍ତା ଦ୍ରବ୍ୟ ପ୍ରତିସ୍ଥାପନ କରନ୍ତି। ତ ସେଇ ଜାଗାରେ ସେ କ'ଣ କରିବ? ଯେଉଁଟା ବହୁତ ରେଟ୍ ଅଛି ସେଇଟା କିଣିବନି, କମ୍ ଦାମର ଦ୍ରବ୍ୟ ଆଡ଼କୁ ମୁହେଁଇବ। ଏହି ପ୍ରତିସ୍ଥାପନ ପ୍ରଭାବ ଯୋଗୁଁ ଦ୍ରବ୍ୟର ଦାମ ହ୍ରାସ ଫଳରେ ଚାହିଦାର ପରିମାଣ ବୃଦ୍ଧି ହୁଏ। ବିପରୀତ ପକ୍ଷରେ, ଅନ୍ the କଣ୍ଟ୍ରାରି, ଯେତେବେଳେ ଗୋଟିଏ ଦ୍ରବ୍ୟର ଦାମ ବୃଦ୍ଧି ହୁଏ, ସେତେବେଳେ ସେହି ଦ୍ରବ୍ୟ ପରିବର୍ତ୍ତେ ଅନ୍ୟ ଦ୍ରବ୍ୟ କେତେକାଂଶରେ ବ୍ୟବହୃତ ହୁଏ। ଫଳରେ କ'ଣ ହେବ? ତେଣୁ ଦାମ ବୃଦ୍ଧି ଚାହିଦାକୁ ହ୍ରାସ କରେ। ଦାମ ବୃଦ୍ଧି ହେଲେ ମଣିଷର ଚାହିଦା ଅଟୋମେଟିକାଲି କମିଯାଏ। ଆଚ୍ଛା, ତାପରେ ଆଉ 5 ନମ୍ବର ପଏଣ୍ଟଟା କ'ଣ ଅଛି ପିଲେ ଦେଖିବା। 5 ନମ୍ବର ପଏଣ୍ଟ, 5 ନମ୍ବର ହେଲା ନୂତନ ଉପଭୋକ୍ତାଙ୍କର ବଜାର ପ୍ରବେଶ, ଏଣ୍ଟ୍ରି ଅଫ୍ ନ୍ୟୁ କନଜ୍ୟୁମର। ବଜାରରେ କୌଣସି ଦ୍ରବ୍ୟର ଦାମ ହ୍ରାସ ପାଇଲେ କିଛି ନୂଆ ଉପଭୋକ୍ତା ଉକ୍ତ ଦ୍ରବ୍ୟ ପ୍ରତି ଆକୃଷ୍ଟ ହୁଅନ୍ତି ନିଶ୍ଚିତ ଭାବେ। ଯଦି ଆରେ ମୁଁ ଗୋଟେ ଉଦାହରଣ ଦେଉଛି ତୁମମାନଙ୍କୁ। ସପୋଜ ଆଜି ପୋଟଳ କିଲୋ ମାନେ 150 ଟଙ୍କାରେ ପହଞ୍ଚିଲା, ମୁଁ କ'ଣ କରିବି? ପୋଟଳ ନେବି ନାହିଁ, ମୁଁ କୋବି ନେବି। ସେଇଭଳିଆ କଥା। ଏହି ପରିସ୍ଥିତିରେ ପୂର୍ବ ଉପଭୋକ୍ତାମାନେ ଦ୍ରବ୍ୟଟିକୁ ଅଧିକ ପରିମାଣରେ ଉପଭୋଗ କଲାବେଳେ ନୂଆ କ୍ରେତାଙ୍କର ଆବିର୍ଭାବ ହୁଏ। ଯେତେବେଳେ କମିଯିବ, କ'ଣ ହେବ? କମିଗଲେ ନୂଆ ଲୋକ ବି ସବୁ କିଣିବେ। ପୋଟଳ ଦାମ ଯଦି 10 ଟଙ୍କା ହେଇଯିବ, ପୋଟଳ କେବେ ନ ଖାଇବା ଲୋକ ବି ପୋଟଳ କିଣିକି ଖାଇବ। ସିମ୍ପଲ୍ କଥା। ଚାହିଦାକୁ ବୃଦ୍ଧି କରିଥାଏ। ଅନ୍ୟ ପକ୍ଷରେ ଦ୍ରବ୍ୟର ଦର ବୃଦ୍ଧି ପାଇଲେ କିଛି ସ୍ୱଳ୍ପ ଆୟକାରୀ ଉପଭୋକ୍ତା ଦ୍ରବ୍ୟର ଉପଭୋଗ ସ୍ଥଗିତ ରଖିଥାନ୍ତି। ଯେଉଁମାନଙ୍କର ମାନେ ଇନକମ୍ କମ୍, ସେମାନେ କ'ଣ କରିବେ? ତମେ ସେ ଜିନିଷ ଆଉ କିଣିବା ବନ୍ଦ କରିଦେବେ। ଫଳତଃ ଦ୍ରବ୍ୟର ଚାହିଦା ପରିମାଣ ହ୍ରାସ ପାଏ। ଆଚ୍ଛା, ପରବର୍ତ୍ତୀ ପଏଣ୍ଟ ହେଲା ବିକଳ୍ପ ବ୍ୟବହାର, ଅଲ୍ଟରନେଟିଭ୍ ୟୁଜେସ୍। କ'ଣ? Alternative uses. କେତେକ ଦ୍ରବ୍ୟର ବିଭିନ୍ନ ବିକଳ୍ପ ବ୍ୟବହାର ଥାଏ, ବିଭିନ୍ନ ବିକଳ୍ପ ବ୍ୟବହାର ଥାଏ। ସେସବୁ ଦ୍ରବ୍ୟର ଦର ହ୍ରାସ ପାଇଲେ ଉପଭୋକ୍ତାମାନେ ତାହାର ବହୁଳ ବ୍ୟବହାର କରନ୍ତି। ଯେତେବେଳେ ଦର କମିଯାଏ, ବହୁଳ ବ୍ୟବହାର କରନ୍ତି ଓ ଚାହିଦାର ପରିମାଣ ବୃଦ୍ଧି ହୁଏ। କ'ଣ ହୁଏ? ଚାହିଦାର ପରିମାଣ ବୃଦ୍ଧି ହୁଏ। ଅନ୍ୟ ପକ୍ଷରେ ଦର ବୃଦ୍ଧି ହେଲେ ତାହାକୁ କେବଳ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବିନିଯୋଗ କରାଯାଏ। ଦର ବୃଦ୍ଧି ହେଲେ କ'ଣ ହେବ? କେବଳ ଯେତେ ମାନେ ଇମ୍ପୋର୍ଟାନ୍ସ କାମ ପଡ଼ିଲେ ହିଁ ସେଇଟା କିଣା ହେବ, ନହେଲେ କିଣା ହେବନି ଆଉ। ୟେସ୍, ନୋ? ବିନିଯୋଗ କରାଯାଇଥାଏ। ଫଳରେ କ'ଣ ହୁଏ? ସେହି ଦ୍ରବ୍ୟର ଚାହିଦା ହ୍ରାସ ପାଏ। ଯେଉଁ ଜିନିଷ ଆମେ ସବୁବେଳେ କିଣୁଛେ, ସେଇଟା ଯଦି କେବଳ କେବେ କେମିତି କିଣିବା, କ'ଣ ହେବ? ତାର ଚାହିଦା କମିଗଲା ନା ନାହିଁ? ତ ସେଇଭଳିଆ କଥା। ଆଚ୍ଛା, ଏଇ ଆଲୋଚନାରୁ ବର୍ତ୍ତମାନ କନକ୍ଲୁଜନରେ ପହଞ୍ଚି ଯାଇଛି ପିଲାମାନେ। ଉପରୋକ୍ତ ଆଲୋଚନାରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଦ୍ରବ୍ୟର ଦର ଓ ଚାହିଦା ପରିମାଣ ମଧ୍ୟରେ ଥିବା ବିପରୀତ ଧର୍ମୀ ସମ୍ପର୍କ ଉପରେ ଆଲୋଚ୍ୟ ଉପାଦାନ ଗୁଡ଼ିକ ଉପରେ ନିର୍ଭର କରୁଥାଏ। କ'ଣ ଉପରେ ନିର୍ଭର କରୁଥାଏ? ଦ୍ରବ୍ୟର ଦର ଓ ଚାହିଦା ପରିମାଣ ମଧ୍ୟରେ ଥିବା ଯେଉଁ ବିପରୀତ ମାନେ କନଫ୍ଲିକ୍ଟ ରହିଲା, କନଫ୍ଲିକ୍ଟିଂ ଇଫେକ୍ଟ ରହିଲା, ବିପରୀତ ଧର୍ମୀ ସମ୍ପର୍କ, ଏଇ ଯେଉଁ ଆଲୋଚ୍ୟ ଆମେ ଜିନିଷ ସବୁ, ବିକଳ୍ପ ବ୍ୟବହାର, ନୂତନ ଉପଭୋକ୍ତାଙ୍କର ବଜାର ପ୍ରବେଶ, ଆୟ, ଏସବୁ ଜିନିଷ ଉପରେ ଆଲୋଚନା କଲା। ଏସବୁ ଜିନିଷ ସହିତ ୟାର ସିଧାସଳଖ ସମ୍ପର୍କ ରହିଛି। କାହାର ସିଧାସଳଖ ସମ୍ପର୍କ? ଏଇ ଚାହିଦାର ହ୍ରାସ ବୃଦ୍ଧିର ସିଧାସଳଖ ସମ୍ପର୍କ ରହିଛି। ତ ପିଲେ, ଏତିକି ଥିଲା ଏଇ ପ୍ରଶ୍ନର ଉତ୍ତର। ଆଶା କରୁଛି ପ୍ରଶ୍ନର ଉତ୍ତରଟି ତୁମମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଆଉ ଆସନ୍ତା ପରୀକ୍ଷାରେ ଆସିଲେ ତୁମେ ନିଶ୍ଚିତ ଭାବେ ଭଲସେ କରିପାରିବ, ଭଲ ମାର୍କ ପାଇପାରିବ। ସୋ ଏଭଳିଆ ଭିଡ଼ିଓ ଦେଖିବା ପାଇଁ stay tuned Master of English. Stay healthy, stay safe. Bye.